କରୋନା ସଂକ୍ରମଣ ସ୍ଥିତିକୁ ଦେଖି ରାଉରକେଲାରେ ବଢ଼ିପାରେ ସଟ୍ଡାଉନ୍। ସଟ୍ଡାଉନ୍ ବଢ଼ାଯିବ, ନଚେତ୍ ଲକଡାଉନ୍ ଘୋଷଣା କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ କୋଭିଡ୍ ହସ୍ପିଟାଲରେ 1200 ଶଯ୍ୟା ଅଛି। ଜୁଲାଇ 15 ସୁଦ୍ଧା ଆହୁରି 800 ଶଯ୍ୟା ବଢ଼ାଯିବ। 6 ମାସ ଯାଏଁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ମୁତାବକ ମାନବ ସମ୍ବଳ ବୃଦ୍ଧି କରାଯିବ। ଏବେ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତିରୁ ସଟ୍ଡାଉନ୍ ନେଇ ପୂର୍ବରୁ ଘୋଷଣା ହୋଇଛି। ଗତକାଲି ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ 83 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଧିକ ସତର୍କ ହୋଇଛି ପ୍ରଶାସନ। ରାଉରକେଲା ମହାନଗର ନିଗମ, ଇସ୍ପାତ ସହରାଞ୍ଚଳ ଆଉ କଳୁଙ୍ଗା ଶିଳ୍ପାଞ୍ଚଳରେ ପ୍ରତି ଶନିବାର ଆଉ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏହି କଟକଣା ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ। କଟକଣା ସମୟରେ ଜିଲ୍ଲା ମଧ୍ୟରେ ସାଧାରଣ ପରିବହନ, ଗାଡ଼ି ଚଳାଚଳ, ଦୋକାନ ବଜାର, ସରକାରୀ ଓ ଘରୋଇ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ସ୍ୱାସ୍ଥ୍ୟସେବା, ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ, ଅଗ୍ନିଶମ ସେବା ଆଦି ଜାରି ରହିବ। ଗ୍ରସରୀ ଦୋକାନ ଓ କ୍ଷୀର ବୁଥ ସକାଳ 6ଟାରୁ 2ଟା ଯାଏ ଖୋଲା ରହିବ ବୋଲି କୁହାଯାଇଛି। ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ମାଲ ପରିବହନ ସ୍ୱାଭାବିକ ଭାବେ ଚାଲିବ।
ଆମର ଯେମିତି ଲାଷ୍ଟ 6 ଦିନରେ ଯେଉଁ କେ ଅଧିକା ସଂଖ୍ୟାରେ କେସେସ୍ ଆସୁଥିଲା, ଆମେ ସବୁଦିନ ଆସେସ୍ କରୁଛୁ। ଯେମିତି ବି ମୁଁ ସବୁଦିନ କହି କହିକା ଆସୁଛି, ସଟ୍ଡାଉନ୍ କରିବାର ଆଗରୁ ବି ଡିସ୍କସନ୍ ହେଇଥିଲା। ଆମେ ଟିକେ 3-4 ଦିନ ଆମେ ଚାହୁଁଥିଲୁ କି କେମିତି ସେ ସଂଖ୍ୟା ବଢ଼ିବାର ସ୍ଥିତି କେମିତି ଯାଉଛି ଦେଖିବାକୁ, ଆଣ୍ଡ ଏସ୍ପେଶାଲି ଆମର ରେଡ଼ିନେସ୍ ବି ଦରକାର। କିନ୍ତୁ because shutdown କଲା ପରେ ଯେତିକି ଆମକୁ ଟାଇମ୍ ମିଳିବ, ସେଇ ଟାଇମ୍କୁ ଆମେ ଠିକ୍ ଭାବରେ ଯଦି ବ୍ୟବହାର କରିବେ ନାହିଁ, ସଟ୍ଡାଉନ୍ର ଯେଉଁ ମୂଲ୍ୟ ଆମେ ୟୁଜ୍ କରିପାରିବେ ନାହିଁ। ତ ସେଇ ସେଟଅପ୍ ବି ଆମେ ରେଡ଼ିନେସ୍ କରିଛୁ। ତା ସାଙ୍ଗେ ସାଙ୍ଗେ ଆମେ ଏଇଟା ବି ବୁଝିବାର ଅଛି, ଲୋକଙ୍କର ଯେଉଁ ଇନକନଭିନିଏନ୍ସ ରହିବ, ଯେତିକି ବି ସଟ୍ଡାଉନ୍ କଲା ପରେ ଦେର୍ is also ଇନକନଭିନିଏନ୍ସ। ସବୁ ପ୍ରିପେୟାରନେସ୍ ଦେଖିକି ଆମେ ୱିକେଣ୍ଡ ସଟ୍ଡାଉନ୍ ଯେମିତି ଅନ୍ୟ ଜିଲ୍ଲାରେ ହେଉଛି, ପ୍ରଥମେ ଆମେ ସେଇଟାରୁ ଆରମ୍ଭ କରିବା ବୋଲି ଭାବୁଛୁ। ସେଇଭଳିଆ ଗତ ରାତି କିଛି ମାନେ ବେଶୀ ଅଧିକା ଟାଇମ୍ ଦେବାକୁ ଆମେ ଏର୍ଲି ଲେଟ୍ ନାଇଟ୍ ଆମେ ଗତ ରାତି ସଟ୍ଡାଉନ୍ ଅର୍ଡ଼ର କରିଦେଇଛୁ। It will come into effect by tonight. ତ Friday 9 PM night curfew, ତାପରେ ସାଟରଡେ ପୁରା ଦିନ ସଟ୍ଡାଉନ୍, ସଣ୍ଡେ ପୁରା shutdown, Sunday night curfew, Monday morning 5 AM ସୁଦ୍ଧା ଏଇଟା ଇନଫୋର୍ସ ରହିବ। ଯେଉଁ ଆଲାଉଡ୍ ଆକ୍ଟିଭିଟିସ୍ ଅଛି ଆମେ ଲିଷ୍ଟ କରିଛୁ, ବାକି ସବୁ not allowed for 2 days.